ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ଭୁବନେଶ୍ୱରରେ ଆଉ ଚାରି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୟାପଲ୍ଲୀ, ଭୀମପୁରରେ ଗୋଟିଏ ଲେଖାଏଁ, ଶ୍ରୀକ୍ଷେତ୍ର ବିହାରରେ ଦୁଇଟି କଣ୍ଟେନମେଣ୍ଟ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ବ୍ୟାପକ ତ୍ରୁଟି ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟିବେ ନିଜେ ମୋଦି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ଚିନ୍ତାରେ ସରକାର, ବୁଡ଼ିଯିବ କି ବାଘ ବଂଶ? ମୟୂରଭଞ୍ଜ ବେତନଟୀ ଅଞ୍ଚଳରୁ ଦୁଇଟି କଲରାପତରିଆ ଛାଲ ଜବତ, ଅଭିଯୁକ୍ତ ଗିରଫ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। କୋଭିଡରେ ଆକ୍ରାନ୍ତ ପରେ ଓମିକ୍ରନ୍ ଟେଷ୍ଟ ରିପୋର୍ଟ ଆସିବା ଆଗରୁ ହୋଇଥିଲା ମୃତ୍ୟୁ। ସିଡିଏମ୍ଙ୍କ ବୟାନ, ଓମିକ୍ରନ୍ ପଜିଟିଭ, ମୃତ୍ୟୁର କାରଣ ଅସ୍ପଷ୍ଟ। ରାଜ୍ୟରେ ବଢ଼ି ଚାଲିଛି କରୋନା। 24 ଘଣ୍ଟାରେ 1897 ନୂତନ ପଜିଟିଭ। 18 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା 258। ଖୋର୍ଦ୍ଧାରେ ସର୍ବାଧିକ ଅଧିକ ଆକ୍ରାନ୍ତ। ଟିକା ନେଇନଥିବାରୁ ହଟହଟା ହେଲେ ଖେଳାଳି। ଅଷ୍ଟ୍ରେଲିଆରେ ପ୍ରବେଶ ଲାଗି ମିଳିଲାନି ଅନୁମତି। କରୋନା ଟିକା ନ ନେଇଥିବା ଓ ଜରୁରୀ ଯାତ୍ରାର କାରଣ ଠିକ୍ସେ ଦର୍ଶାଇ ନ ପାରିବାରୁ ଫେରାଇ ଦେଲେ କର୍ତ୍ତୃପକ୍ଷ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।